ଫ୍ରେଣ୍ଡ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ମୋ ଠାକୁର ଘର। ଫ୍ରେଣ୍ଡ, ସବୁ କାମ ଏବେ ସରିଲା। ଏବେ ଯାଉଛି ମୁଁ ରୋଷେଇ କରିବି। ଆଉ କାଲି ମୁଁ ଯେଉଁ ଆଇଟମ୍ଟି ବନେଇଥିଲି, ଦିଦିଙ୍କି ଦେଇଥିଲି, ମାନେ ଉପର ଘରେ ଯେଉଁ ଓନର୍ ଅଛନ୍ତି, ତ ମୁଁ ତାଙ୍କୁ ଦେଇଥିଲି। ତାଙ୍କୁ ସେ ଆଇଟମ୍ଟି ବହୁତ ଭଲ ଲାଗିଥିଲା। ତ ସିଏ ମୋତେ କହିଛନ୍ତି, ତ ଦିବ୍ୟା, ତୁମେ ଶାଗ ରଖୁଛ ଆଉ ଶାଗ କେମିତି ବନାଉଛ, ପ୍ଲିଜ୍ ମୋତେ ସେ ଶାଗର ଆଇଟମ୍ କରିକି ଦେଖାଅ। ତ ମୁଁ ତାଙ୍କୁ ଦେଖେଇବି ବୋଲି ଭାବିଲି। ତ ମୁଁ ଭାବିଲି ଏଥିରେ ବି ସେୟାର କରିଦିଏ। ହୁଏତ ଓଡ଼ିଆ ଲୋକ ପ୍ରାୟତଃ ଏଇଟା ଖାଇଥିବେ, ଯେହେତୁ ସେ ନନ୍ ଓଡ଼ିଆ, ନନ୍ ଓଡ଼ିଆର ମୋର ବି କିଛି ଫ୍ରେଣ୍ଡ ଅଛନ୍ତି, ତ ତାଙ୍କ ପାଇଁ ବି ଭିଡ଼ିଓ ବନାଉଛି। ଆଉ କେମିତି ହେଲା ପ୍ଲିଜ୍ କହିବେ। ତ ମୁଁ ଏବେ ଶାଗ ମୁଗ ପାଇଁ ଏଠି କିଛି ଆଳୁ ସାରୁ କାଟି ନେଇଛି, ଆଉ କିଛି ମୁଗ ଯାଇ ନେଇଛି, ଆଉ କିଛି ଶାଗ ନେଇଛି, ନେଉଟିଆ ଶାଗ ନେଇଛି। ତ ଏବେ କଢ଼େଇଟି ଗରମ ହେଇଗଲାଣି, କିଛି ତେଲ ଦେଇଦେଉଛି। ଏବେ ତେଲ ତାତିଗଲାଣି, କିଛି ଫୁଟଣ ବି ଦେଇଦେଉଛି। ଆଳୁ ସାରୁକୁ ଭାଜି ନେଲି। ଏବେ ତ ଆଳୁ ସାରୁ ଭାଜି ହେଇଗଲାଣି, ତ ମୁଁ ଏଥିରେ କିଛି ପାଣି ଦେଇଦେଉଛି। ଏଥିରେ ପାଣି କିଛି ଦେଇଦେଇଛି। ଯେହେତୁ ଶାଗରେ ପାଣି ବାହାରିବ, ତ ବେଶୀ ବି ପାଣି ଦେବାର ନାହିଁ, କିନ୍ତୁ ଯେହେତୁ ମୁଗ ଯାଇ ପକାଇବା, ମୁଗ ଯାଇ ପାଇଁ କିଛି ବି ପାଣି ଦେଇଦେଉଛି। ଏଥିରେ ଏବେ ଲୁଣ ହଳଦୀ ପକାଇ ନେବା। ହଳଦୀ ଅଳ୍ପ ପକାଇବେ, ଯେହେତୁ ଶାଗ ପଡ଼ିବ ସେଥିପାଇଁ ହଳଦୀ ବହୁତ ଅଳ୍ପ ପକାଇବେ। ଏବେ ଘୋଡ଼େଇ ଦେଇଛି, କିଛି ସମୟ ଫୁଟିଲା ପରେ ମୁଗ ଯାଇ ବି ପକାଇଦେବି। ଯେହେତୁ ସେ ନନ୍ ଓଡ଼ିଆ, ସେ ମୋ ଭାଷା ବିଲକୁଲ ବି ବୁଝିପାରୁନାହାନ୍ତି। ଖାଲି ଯେ ମୁଁ ଯାହା ବନଉଛି ତ ସେ ସେଇଆକୁ ଦେଖିକି ଜାଣୁଛନ୍ତି, କିଛି ବି ସେ ବୁଝିପାରୁନାହାନ୍ତି। ତଥାପି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ପ୍ଲିଜ୍ ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଇଏ ମୋତେ କହୁଛନ୍ତି, ଏତେ ସିମ୍ପଲ୍ ସିମ୍ପଲ୍ ଖାଇବା ତୁମେ କ'ଣ ପାଇଁ ଏମିତି ଆଡ଼୍ କରୁଛ? ତ ମୁଁ କହୁଛି, ମୁଁ ବି ତାଙ୍କୁ ସେୟା କହିଲି କି ଦିଦି ଏତେ ରିକ୍ୱେଷ୍ଟ କରି କହିଛନ୍ତି, ତ ମୁଁ ଯଦି ନ ପଠାଇଥାନ୍ତି ତାଙ୍କୁ ହୁଏତ ଖରାପ ଲାଗିଥାନ୍ତା, ତ ମୁଁ ସେଥିପାଇଁ ଏ ଭିଡ଼ିଓଟି ପଠାଇଲି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଆଳୁ ସାରୁ ବି ଫୁଟିଗଲାଣି। ତ ଏଥିରେ କିଛି ମୁଗ ଯାଇ ବି ମୁଁ ଦେଇଦେଉଛି। ଆକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା, ଫୁଟିବ, ମୁଗ ଯାଇ ସିଝିଯିବ ଯେମିତି। ମୁଁ ଏଥିରେ ବାଇଗଣ ବି କିଛି ନେବାକୁ ଭୁଲି ଯାଇଥିଲି, ତାପରେ ମୁଁ କିଛି ବାଇଗଣ ବି ନେଇଯାଉଛି। ତ ଏଥିରେ ମୁଁ ସବୁ ଶାଗ ବି ନେଇଗଲି। ଏବେ ଆକୁ ଏମିତି ଖେଳେଇ ଦେବା ଆଉ ଶାଗକୁ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଶାଗକୁ ଭଲସେ ଖେଳେଇ ନେଇକି ଏମିତି କିଛି ସମୟ ଛାଡ଼ିଦେବା। ସୁନାରେ ହସିଦେଲା, ସୁନାରେ ହସିଦେଲା, ହସିଦେଲା। ଇଏ ହେଲା ମୋ ପୁଅ ଦିବ୍ୟାଂଶ। ଏବେ କିଛି ରସୁଣ ଛେଚା ରଖିଥିଲି, ତ ଏଥିରେ ଆଡ଼୍ କରିଦେବା। ତ ଏଥିରେ ରସୁଣ ଛେଚା କିଛି ଆଡ଼୍ କରିଦେଇଥିଲି। ତ ଏବେ ରସୁଣ ଛେଚା ବି କିଛି ମିଶିଗଲାଣି, ତାକୁ ଏବେ ବନ୍ଦ କରିଦେବା। ଆଉ କିଛି ଭଜା ଜିରା ଗୁଣ୍ଡକୁ ଆ ଦେହରେ ଆଡ଼୍ କରିବା। ଏବେ ହେଇଗଲା। ଏ ପାମ୍ପଡ଼ ବି ମୁଁ ମୋ ଘରେ ବନେଇଛି। ତ ଏବେ ଦେଖନ୍ତୁ ପାମ୍ପଡ଼ଟି କେମିତି ହେଉଛି, ଦେଖନ୍ତୁ। ଏ ପାମ୍ପଡ଼ ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଏ ରେସିପି ବି ଖୁବ୍ ଶୀଘ୍ର ନେଇ ଆସୁଛି। ଦେଖନ୍ତୁ ପାମ୍ପଡ଼ କେତେ ସୁନ୍ଦର ଫୁଲୁଛି। ତାକୁ ପୁରା ବହୁତ ସିମ୍ ଆଞ୍ଚରେ ଛାଣିବାର ଅଛି। ଯେ ତେଲ ତାତି ଯାଇଥିଲା, ପାମ୍ପଡ଼ର କଲର୍ ଏମିତି ହେଇଗଲା। ନହେଲେ ଦେଖନ୍ତୁ ପାମ୍ପଡ଼, ଏ ପାମ୍ପଡ଼ଟି ବହୁତ ସୁନ୍ଦର ଫୁଲିବ।
ଆଉ ବହୁତ ଶୀଘ୍ର ବି ଏ ପାମ୍ପଡ଼ ହେବ। ରେସିପି ଖୁବ୍ ଶୀଘ୍ର ବି ନେଇ ଆସିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଏ ପାମ୍ପଡ଼ ସବୁ ଫୁଲୁଛି।